Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ରାଉଣ୍ଡ ଅପ୍ ଖବର ଉପରେ। ବୋରିଗୁମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ 15ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଚର୍ଚ୍ଚିତ ଚେହେରା ଶ୍ରୀ ଅରବିନ୍ଦଙ୍କ ପିତା ଅନୁଭବ କରୁଥିଲେ ଯେ ଇଂରାଜୀ ଶିକ୍ଷା ଦ୍ୱାରା କିଛି ହେଇପାରିବ। 7 ବର୍ଷ।
ମଞ୍ଚରେ ଅତି ସୁନ୍ଦର ଭାବେ କୁନି କୁନି ଶିଶୁମାନେ ନାଚ ପରିବେଷଣ କରିଥିଲେ। ଏଠାରେ ମୋଟ 18 ଗୋଟି ନାଚ ପରିବେଷଣ ହୋଇଥିବା ବେଳେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିରେ ଦେଶାତ୍ମକ ଗୀତ ସନ୍ଦେଶେ ଆତେ ହେ ପରିବେଷଣ କରାଯାଇଥିଲା। ଦର୍ଶକମାନେ ଏହି ପରିବେଷଣରେ ଭାବବିହ୍ୱଳ ହୋଇଯାଇଥିଲେ। ବାର୍ଷିକ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଛାତ୍ରଛାତ୍ରୀଙ୍କୁ ସୁନ୍ଦର ଭାବେ ଗଳ୍ପ ମାଧ୍ୟମରେ ନୀତି ଶିକ୍ଷା ପ୍ରଦାନ କରିଥିଲେ।
ହେଇଗଲା ଏବଂ ମହାମନ୍ତ୍ରୀକୁ ବାନ୍ଧି ଦିଆଗଲା। ସେତେବେଳକୁ ମହାମନ୍ତ୍ରୀ କହିଲେ, ମହାରାଜ, ଆପଣ ଆଉ ମୁଁ ଏକା ବାକ୍ୟ ଉଚ୍ଚାରଣ କଲେ, ପରସ୍ପରକୁ ବାନ୍ଧିବା ପାଇଁ ଆଦେଶ ଦେଲେ, କିନ୍ତୁ ଆପଣଙ୍କ ଶରୀରରେ ଯେଉଁ ଆୟତ୍ତ ଶକ୍ତି ଅଛି ତାହା ଆପଣ ଅଧିକାରୀ କେତେ ବର୍ଷ କେତେ ପୂର୍ବପୁରୁଷଙ୍କର ଆଶୀର୍ବାଦରୁ ଆପଣ ରାଜା ହେଇଛନ୍ତି ମହାରାଜ ଆମର। ତେଣୁ ଆପଣଙ୍କ କଥାରେ ମାଳିମାନେ ମୋତେ ବାନ୍ଧିଦେଲେ, କିନ୍ତୁ ମୁଁ ମୋର ଆଚରଣରେ ମୋର ଭାଷାରେ ମୋର ସେଇ ଅଧିକାର ନାହିଁ, ତେଣୁ ମୁଁ ବାନ୍ଧି ଦିଆ ହେଇଗଲି। ତେଣୁ ମହାରାଜ ସେତେବେଳେ ବୁଝିପାରିଲେ ଏବଂ 6 ମାସ ସୁଯୋଗ ଦେଲେ ବହୁତ। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ମହାରାଜ ପଣ୍ଡିତମାନଙ୍କୁ କହିଲେ, ଉପସ୍ଥିତ ପଣ୍ଡିତମାନେ ଆପଣମାନେ କୁହନ୍ତୁ, ମୁଁ ବଡ଼ ନା ଈଶ୍ୱର ବଡ଼? ତ 3 ଜଣ ପଣ୍ଡିତ ଥିଲେ, ସେମାନଙ୍କ ଭିତରୁ ଯିଏ ବୟସ୍କ ବରିଷ୍ଠ ସେ କହିଲେ, ମହାରାଜ ଯଦି ଆମେ କହିବୁ, ମନେ ମନେ ଭାବିଲେ କୃଷ୍ଣ, ହଁ ହଁ, କୃଷ୍ଣ ହସ୍ତିନାପୁରରୁ ଚାଲିଯିବା ଉଚିତ, କୃଷ୍ଣ ମରିଯିବା ଉଚିତ, କାରଣ ମୁଁ କୃଷ୍ଣକୁ ଘୃଣା କରେ, ଘୃଣା। କୃଷ୍ଣ, ତୁ ଯଦି କୃଷ୍ଣ ତାହେଲେ ସମସ୍ତେ ଖୁସି ହେବାର ମୁଖା ପିନ୍ଧିଛନ୍ତି, ବାହାନା କରୁଛନ୍ତି, ଖୁସି ହେବାର ମୁଖା ପିନ୍ଧିଛନ୍ତି, ମୁଖା। ତ ଏଇ ରୂପମ ବାବୁର ମା ଆଉ ରୂପମ ବାବୁର ବାପା ସମସ୍ତେ ଭଲ ଲୋକ, ବହୁତ ଭଲ ଲୋକ। ତୁ ଭାବୁଛୁ ଏମାନେ ଆମକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ମା ସତଟା ହେଲା ଏମାନଙ୍କ ମନରେ ଆମ ପାଇଁ ଘୃଣା ଭର୍ତ୍ତି ହେଇଛି, ଘୃଣା। ଟୋପାଏ ଘୃଣାର ବିଷ ଯଦି କୌଣସି ଅମୃତରେ ପଡ଼ିଯାଏ ତାହେଲେ ସବୁ ସମ୍ପର୍କ ଛାରଖାର ହେଇଯାଏ। ଆଜି ମୋର ସବୁ ସମ୍ପର୍କ ଛାରଖାର ହେଇଯାଇଛି। ମୁଁ ମଦ ପିଉନଥିଲି, କାହିଁକିନା ମୋର ବି ଗୋଟାଏ ଭବିଷ୍ୟତ ଅଛି, ମୋର ଝିଅ ବାହା ହବ, ମୁଁ ଖୁସିରେ ରହିବି। କିନ୍ତୁ ମୋର ଅତୀତ, ମୋ ସ୍ତ୍ରୀ ଆତ୍ମହତ୍ୟା କରିଛି, ମୋ ସ୍ତ୍ରୀ ଚାହୁଁଥିଲା ଉଚ୍ଚାଭିଳାଷୀ ହେବା ପାଇଁ ଏବଂ ସମାଜ ତାକୁ ଅତ୍ୟାଚାର କଲା। ତେଣୁ ସେଇ ଅତୀତର ଅନ୍ଧକାର, ସେଇ କଳା ଛାୟା ମୋର ଭବିଷ୍ୟତ ମଝିରେ ଆସି ଛିଡା ହେଇଛି। ତୁ ଯେତେ ଚେଷ୍ଟା କର ମା, ନିଜ ଘରେ ନିଜ ଲୋକଙ୍କଠୁ କାହାଠୁ ତୁ ସୁରକ୍ଷା ଚାହିଁବୁ? ରୂପମ ବାବୁ ହୁଏତ ବଡ ଡାକ୍ତର ହେଇପାରନ୍ତି, କିନ୍ତୁ ସେ ତୋତେ କେତେବେଳେ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବେ? ଠିକ ସେଇ ଘର ଯୋଉ ଘରେ ନିଜ ଲୋକକୁ ନିଜ ଠାରୁ ସୁରକ୍ଷା ନେବାକୁ ପଡୁଛି। ମୋର ଅତୀତ ଜାଣିଲା ପରେ ଏଇ ଘରେ ତୋତେ ବାହା ଦେବା ପାଇଁ କଷ୍ଟ ହେଇପାରେ, କିନ୍ତୁ ତୋ ରାସ୍ତାର ପ୍ରତିପାଦରେ ପ୍ରତିବନ୍ଧକ ଥିବ, ପ୍ରତିବାଦ ଥିବ, ଆଉ ତୋତେ ନିଆଁ ଭିତର ଦେଇ ଚାଲିବାକୁ ହବ, କଣ୍ଟା ଭିତର ଦେଇ ଚାଲିବାକୁ ହବ। ମୁଁ ଜାଣିଛି ତାରିଣୀ, ତୁ ରୂପମକୁ ବହୁତ ଭଲ ପାଉଛୁ, ତା ବିନା ତୁ ବଞ୍ଚି ପାରିବୁ ନାହିଁ। କିନ୍ତୁ ମା, ମୁଁ ଜଣେ ବାପ ହୋଇ ଜାଣି ଜାଣି କେମିତି ମୋ ଝିଅକୁ ନିଆଁ ଭିତରକୁ ଠେଲି ଦେବି, କେମିତି ଠେଲି ଦେବି ମୋ ଝିଅକୁ ନିଆଁ ଭିତରକୁ?
ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରକାଶ ମହାନ୍ତି, ପ୍ରଦୀପ କୁମାର ସ୍ୱାଇଁ ଏବଂ ଶିକ୍ଷାନୁଷ୍ଠାନର ସମ୍ପାଦକ ଏନ୍ କାମେଶ୍ୱର ରାଓଙ୍କ ସହ ସମ୍ପାଦକ ବିଘ୍ନରାଜ ଷଡ଼ଙ୍ଗୀ ଓ କୋଷାଧ୍ୟକ୍ଷ ଡମ୍ବୁରୁ ନାୟକ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶିରିସି ପଞ୍ଚାୟତ ଶିରିସି ଗ୍ରାମରେ ବାଲିଯାତ୍ରାର ଶୁଭାରମ୍ଭ ହୋଇଯାଇଛି।
ବାଲିଯାତ୍ରା 12 ବର୍ଷକୁ ଥରେ ଆୟୋଜିତ ହୋଇଥାଏ ଏବଂ ଦୀର୍ଘ 3 ମାସ ଧରି ଚାଲିଥାଏ। ଯାତ୍ରାରେ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ପୂଜା କରାଯାଏ। ଆୟୋଜିତ ଏହି ଯାତ୍ରାକୁ ଗ୍ରାମବାସୀମାନେ ବହୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ।
ମୋ ନାଁ ଡମ୍ବରୁ ଜାନି।
କ'ଣ କରନ୍ତି?
ମୁଁ ଗାଁର ଗୋଟେ ଭଦ୍ର ବ୍ୟକ୍ତି ହିସାବରେ ମୁଁ ଚାଷବାସ କରେ।
ଆଜ୍ଞା, ଆପଣଙ୍କ ଗାଁରେ ବାଲିଯାତ୍ରା ହେଉଛି ଆଜ୍ଞା, କେମିତି ହେବ ଆଉ କେମିତି ପାଳନ କରନ୍ତି?
ଏଇ ବାଲିଯାତ୍ରାଟା ଗାଁର ମାଟି ମାଆକୁ ପୂଜା ପାଇଁ, ଗାଁର ଭଲମନ୍ଦ, ଗାଁର ମଙ୍ଗଳ ପାଇଁ ଏସବୁ କାର୍ଯ୍ୟକ୍ରମ ଏଇଟା କରାଯାଉଛି। 12 ବର୍ଷ ଥରେ ଏଇଟା ବାଲିଯାତ୍ରା ହୁଏ। ଏଇ ବାଲିଯାତ୍ରାରେ ପ୍ରତ୍ୟେକ ଲୋକଙ୍କୁ ବା ଯାହାକୁ ଦେବୀ ଆସେ, ସେମାନେ ଏଇଠି ନାଚନ୍ତି। 12 ବର୍ଷରେ ଯେଉଁ ବାଲି ହେଇଛି, ଏବେ 2019ରେ ଯେଉଁ ବାଲି ହେଇଛି, ଏଇ ବାଲିରେ ଯେଉଁମାନେ କି ଗାଁର ଦେବାଦେବୀ ଆଉ ଗୁରୁମାନିକୁ ଯେଉଁ ଆଣିଲେ, ସେଇ ଗୁରୁମାନି ଏକା ସବୁ କାମ ଏଠି ଗାଁର ଦେବାଦେବୀକୁ ସବୁକୁ ଡାକୁଛନ୍ତି ତାଙ୍କର ମନ୍ତ୍ରରେ ମାଟି ମା।
ମୋ ନାଁ ଅଭିମନ୍ୟୁ ପଣ୍ଡା। ମୁଁ ଗାଁର ଭଦ୍ରବ୍ୟକ୍ତି ଜଣେ ଶିର୍ଷି।
ହଁ,
ଆଜ୍ଞା, ଆପଣଙ୍କ ଗାଁରେ କ'ଣ ହେଉଛି?
ଆମ ଗାଁରେ ଆଜି ଐତିହାସିକ ବାଲିଯାତ୍ରା ଶୁଭାରମ୍ଭ ହେଉଛି।
ଆଜ୍ଞା, ବାଲିଯାତ୍ରା କ'ଣ ପାଇଁ?
ଆଜି ଆମ ବାଲିଯାତ୍ରା ଆମର ହେଉଛି ଏଇଠି 12 ବର୍ଷକୁ ଥରେ ହେଉଛି। ଆମେ ଏଠି ଗାଁର ଦେବାଦେବୀଙ୍କର ଶାନ୍ତି ଶୃଙ୍ଖଳା ପାଇଁ, ଗାଁର ଶାନ୍ତି ଶୃଙ୍ଖଳା ପାଇଁ ବାଲିଯାତ୍ରା କରୁଛୁ।
ଆଜ୍ଞା, ଆଉ ବାଲିଯାତ୍ରା ମାନେ କ'ଣ କ'ଣ ହେବ, କେମିତି କେମିତି ପାଳନ କରିବେ?
ଆମ ବାଲିଯାତ୍ରା 12 ବର୍ଷକୁ ଥରେ ହୁଏ। ଆଗାମୀ 2007ରେ ହେଇଥିଲା ଏ ବାଲିଯାତ୍ରା।
ଆଜ୍ଞା।
ଆଉ 12 ବର୍ଷ ପରେ ଆଜି 2019ରେ ଆମେ ଏ ବାଲିଯାତ୍ରାଟା ଆଉ ଥରେ ଆରମ୍ଭ କରୁଛୁ। ଆଜି ଆମେ ଗୁରୁମାଇନି ପାଇଁ ଯାଇଥିଲୁ। ଆମର ଯିଏ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବେ, ଆମର ପୂଜାରୀ ସହିତ ବସିକରି ପୂଜା ଅର୍ଚ୍ଚନା କରିବେ, ସେ ଗୁରୁମାନି ଆଣିବା ପାଇଁ ଆମେ ଦାଣ୍ଡଙ୍ଗରି ଯାଇଥିଲୁ। ସେଠରୁ ଗୁରୁମାନି ଧରିକିରି ଆସିଲୁ ଆମେ ଏବେ। ଆଉ ସକାଳେ ପୂଜା ଅର୍ଚ୍ଚନା ଆରମ୍ଭ କରିବା ପାଇଁ ଆମେ ଗୁରୁମାଇନି, ପୂଜାରୀ, ନାୟକ ଏମାନଙ୍କୁ ଆମେ କହିବୁ, ସେମାନେ ଆମ ଗାଁର ପୂଜା ଅର୍ଚ୍ଚନା ପାଇଁ ଆରମ୍ଭ କରିବେ କାଲିକୁ। ଆଉ ଏ ବାଲିଯାତ୍ରାଟା 3 ମାସ ଧରି ରହିବ। 3 ମାସ ପରେ ତା ମଝିରେ ମଝିରେ ଆମର ବୀମା ଜନ୍ମ ହେବ, ଆଉ ବାଲି ରାପା ହେବ। ବାଲି ରାପା ପରେ ଆମର 9 ଦିନ ପରେ ଗଜା ହେଲା ପରେ ଆମର ବାଲି ବିସର୍ଜନ ହେବ, ଏଇଭଳିଆ ନାଦରାଣୀ ହେବ। ଏଇଭଳିଆ କାର୍ଯ୍ୟକ୍ରମ ଆମର 3 ମାସ ଯାକ ଲାଗି ରହିବ।
ଆପଣଙ୍କ ନାଁ?
ପରଶୁରାମ।
କୋଉ ଗାଁ?
ତିର୍ସି ପୂଜାରୀ।
ପୂଜାରୀ ଅଛନ୍ତି। ଆଜ୍ଞା, ଆପଣଙ୍କ ଗାଁରେ ବାଲିଯାତ୍ରା ହେଉଛି, କେମିତି ପାଳନ କରୁଛନ୍ତି ଆଜ୍ଞା?
ବାଲିଯାତ୍ରା ହେଇଛି।
କେମିତି ପାଳନ କରୁଛନ୍ତି?
ଦେବତା ଡୁମା ଆମର ମହାପ୍ରଭୁ ଗୋରୁ ଗାଈ ଛେଳି ମିଳିକିରି ସବୁ ଗଲ ଲଲ ବାଲାକୁ ସବୁ ରକ୍ଷା କରିବ ବାଲି ବର୍ଷ।
ଆଜ୍ଞା, କେତେ ବର୍ଷକୁ ଥରେ ହେଉଛି?
12 ବର୍ଷ। 12 ବର୍ଷ।
12 ବର୍ଷକୁ ଥରେ ହେଉଛି।
ଥରେ ହେଇଛି।
ଆଚ୍ଛା, କେମିତି ପାଳନ କରିବେ?
ମା ଦୁଇଟା ସବୁ ପାଳନ କରିକି ରାମ ଚଲେଇ ନେବୁ ଆର୍ ପଣା ପାଣି ଫାଣି ସବୁ।
2007 ହେଲା। ବାଲିଯାତ୍ରାଟା କ'ଣ କ'ଣ କରନ୍ତି? ବାଲିଯାତ୍ରା କ'ଣ କ'ଣ ହୁଏ?
କ'ଣ କ'ଣ ହୁଏ ବୋଲେ ବାଲିଯାତ୍ରାରେ ଆମେ ଦେବା ଦେବୀ ଚେକି କରି ଆମେ ବିଭୀଷଣ ବାଭୀଷଣକେ ସବୁ ଦାୟିତ୍ୱ କରି ଆମ ବଜାର।
କୋରାପୁଟରୁ ଦୟାନିଧି ପଟ୍ଟନାୟକ, ବୋରିଗୁମାରୁ ସୁଦର୍ଶନ ପ୍ରଧାନ ଓ ପାପଡ଼ାହାଣ୍ଡିରୁ ଦେବାନନ୍ଦ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.